ଅରୁଣାଚଳ ପ୍ରଦେଶକୁ ନେଇ ପେଣ୍ଟାଗନର ରିପୋର୍ଟ ଉପରେ ଅସନ୍ତୋଷ ପ୍ରକାଶ କଲା ଚୀନ। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ନିଜର କୋର୍ ଇଣ୍ଟରେଷ୍ଟ ଭାବୁଥିବା ଆମେରିକାର ପେଣ୍ଟାଗନ ରିପୋର୍ଟ ଦେଇଥିଲା। ଏ ରିପୋର୍ଟ ପ୍ରକାଶ ପାଇବା ପରେ ଗୁରୁବାର ବେଜିଂ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ଚୀନର ପ୍ରତିରକ୍ଷା ଆଭିମୁଖ୍ୟକୁ ଭୁଲ ଭାବରେ ଦର୍ଶାଇ ଆମେରିକା ଭାରତ ସହିତ ଆମର ସୁଧୁରୁଥିବା ସମ୍ପର୍କ ବାଧା ସୃଷ୍ଟି କରିବାକୁ ଚାହୁଁଛି ବୋଲି ବେଜିଂ ଅଭିଯୋଗ କରିଛି। ସୀମା ଟେନସନ୍ କମ୍ କରିବାକୁ ଅସ୍ତ୍ର କରି ଚୀନ ଆମେରିକା ଭାରତ ସମ୍ପର୍କ ଖରାପ କରିବାକୁ ଚାହୁଁଛି ବୋଲି ପେଣ୍ଟାଗନ ଯେଉଁ ଦାବି କରିଛି, ଚୀନ ଏହାକୁ ଖଣ୍ଡନ କରିଛି। 2049 ମସିହା ସୁଦ୍ଧା ବୃହତ୍ତର ଚୀନ ଗଠନ ପାଇଁ ତାଇୱାନ, ଅରୁଣାଚଳ ପ୍ରଦେଶ ଏବଂ ସେନକାକୁ ଦ୍ୱୀପ ଅକ୍ତିଆର କରିବା ସହିତ ଦକ୍ଷିଣ ଚୀନ ସାଗରରେ ସାର୍ବଭୌମତ୍ୱ ଏବଂ ସାମୁଦ୍ରିକ ଅଧିକାର ସାବ୍ୟସ୍ତ ପାଇଁ ବେଜିଂ ଯୋଜନା କରୁଛି। ଆମେରିକାର ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଚୀନର ନୂଆ ଚାଲ ସମ୍ପର୍କରେ ସୂଚନା ମିଳିଛି। ଚୀନ ସହିତ ତାଇୱାନ ଏବଂ ଅରୁଣାଚଳ ପ୍ରଦେଶର ମିଶ୍ରଣ ବୃହତ୍ତର ଚୀନ ନିର୍ମାଣ ପାଇଁ ଜରୁରୀ ହୋଇଥିବାରୁ ଏହାକୁ ନିଜର ଦୀର୍ଘକାଳୀନ ରଣନୈତିକ ଯୋଜନାରେ ସାମିଲ କରିଛି ବେଜିଂ। ଏହି ଆଭିମୁଖ୍ୟ ମାଧ୍ୟମରେ ଚୀନ ନିଜର ସାମରିକ ଶକ୍ତି ଆହୁରି ମଜବୁତ କରିବା ସହିତ ଦକ୍ଷିଣ ଏସିଆରେ ଅଗ୍ରଣୀ ଭୂମିକାରେ ରହିବାକୁ ଚେଷ୍ଟା କରୁଛି। ଏହି ଯୋଜନାକୁ ଆଖି ଆଗରେ ରଖି ଚୀନ ଭାରତ ସହିତ ବିବାଦ ସମାଧାନ ପାଇଁ ନିଷ୍ପତ୍ତି ନେଇଥିଲା। 2024 ଅକ୍ଟୋବର ମାସରେ ଭାରତ ସହିତ ସୀମା ବିବାଦ ସମାଧାନ ନେଇ ବୁଝାମଣା ହୋଇଥିଲା। ତେବେ ଏହି ବୁଝାମଣାର ପ୍ରକୃତ ଉଦ୍ଦେଶ୍ୟ ଆମେରିକାଠାରୁ ଭାରତକୁ ଦୂରେଇ ରଖିବା ଥିଲା ବୋଲି ପେଣ୍ଟାଗନ ରିପୋର୍ଟରେ ଉଲ୍ଲେଖ ରହିଛି। ସେଭଳି ଭାରତ ସହିତ ସମ୍ପର୍କ ବଢ଼ିଥିଲେ ମଧ୍ୟ ବେଜିଂ ଏବଂ ଇସଲାମାବାଦ ସାମରିକ ସହଯୋଗ ବୃଦ୍ଧି ପାଇଛି। ପାକିସ୍ତାନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଭାରତକୁ ଚେକ୍ ଦେବାକୁ ଚାହୁଁଛି ଚୀନ। ଆବଶ୍ୟକ ବେଳେ ପାକିସ୍ତାନରେ ସାମରିକ ଘାଟି ସ୍ଥାପନ କରିବାକୁ ଚୀନ ଯୋଜନା ରଖିଛି ବୋଲି ପେଣ୍ଟାଗନ ରିପୋର୍ଟରେ କହିଛି।